ଗ୍ରାମର ସମସ୍ତେ ଶୁଣନ୍ତୁ, ମନ୍ଦିରକୁ ଯାଇ ଦୀନା ଗୋଛାଇତ ମନ୍ଦିରକୁ ଅପବିତ୍ର କରିଦେଇଛନ୍ତି। ସେଥିପାଇଁ ବଡ଼ ପୁରୋହିତଙ୍କର ଆଦେଶ, ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଯାଇ ସମସ୍ତେ ଆଜି ସଭା ମଣ୍ଡପରେ ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଦିବା 2 ଘଣ୍ଟିକା ସମୟରେ ଯାଇ ଗ୍ରାମର ମଣ୍ଡପଠାରେ ସମସ୍ତେ ଉପସ୍ଥିତ ରହିବ ହୋ।
ମୁଁ ନନ୍ଦଲାଲା, ବେକରେ ତୁଳସୀ ମାଳା, ମୁଖରୁ ମଥୁରା ଚାଲେ ମୋରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କେହି ନା ଦେଖେଇ।
ଜୋନ୍ ପକଡ଼, ଜୋନ୍ ପକଡ଼, ଜୋନ୍ ପକଡ଼, ଜୋନ୍ ଧ।
ଶୁଣ ସମସ୍ତେ, ନନ୍ଦଲାଲାର ଭାଗବତ କହିଲା ସଂସାରେ
ବାମର ଟିକେ ସାଇଡ୍।
କେଶବ ବଡ଼ପଣ୍ଡା, ଆରେ ଦୀନା ଗୋଛାଇତ, ତୁ କେଶବ ବଡ଼ପଣ୍ଡା ମୁହଁ ଉପରେ କ୍ଷମା ଦଉଛୁ? ଛାଡ଼ିବି ନୁହେଁ। ତମମାନଙ୍କୁ ଆଜି ମୁଁ ପେଟ୍ରୋଲ ପକାଇ ନିଆଁ ଲଗାଇଦେବି, ନିଆଁ। ଆଜି ଏଇଟାର ଗୋଟେ ଏଇଠି ମଦ ବିଚାର ହବ, ଆଜି ଏଇଠି ବୈଶାଳ ହବ। ଡକାଯାଉ ପୁରୋହିତକୁ, ଆଜି ଡକାଯାଉ ପୁରୋହିତ।
ଟିକେ ସାଇଡ୍ ହଉନୁ, ଟିକେ ସାଇଡ୍ ହବ ଆମର।
ମୋ କର୍ମ ବଡ଼, ମୁଁ ହଉଛି ଲଜ୍ଜିତ ବ୍ରାହ୍ମଣ, ଆଉ ମୁଁ ଏ ନ୍ୟାୟର ବିଚାର କରିବି, ବିଚାର।
ତୁ ହାତଟା ବାଣ୍ଡକୁ ନ ନ କରୁଛୁ।
ଆଜି ଏକଥା ବିଚାର ହବ ଏଠି। ତେଣୁକରି ପଣ୍ଡା ସାଆନ୍ତେ, ଆପଣ ଯେହେତୁ ବ୍ରାହ୍ମଣ, ଆପଣ ହଉଛନ୍ତି ବ୍ରାହ୍ମଣ ବଡ଼ ପଣ୍ଡା, ତେଣୁକରି ଆପଣଙ୍କ ଦାୟିତ୍ୱ, ଆପଣଙ୍କ ସପକ୍ଷରୁ ନ୍ୟାୟଟା କୁହନ୍ତୁ, କଣ ହେଇଛି ସେଟା କୁହନ୍ତୁ।
ଠିକ ଅଛି ପୁରୋହିତ, ଏଇ ବିନା ଗୋଛାଇତକୁ ମୁଁ ଦଣ୍ଡିତ କଲି। ଆଜିଠୁ ସିଏ ସବୁଦିନ ମନ୍ଦିର ଭିତରକୁ ପଶି ପାରିବନି, ଆଉ ସିଏ 7 ବର୍ଷ ପର୍ଯ୍ୟନ୍ତ ଗାଁ ଭିତରକୁ ଆସି ପାରିବନି।
ତାହେଲେ ଆରେ ତମେ ମାନେ ଠିଆ ହେଲ କାହିଁକି? ତମର ବୟାନ ବି ଦିଅ, ତମର ବୟାନ ଦିଅ, ତମର ବୟାନ ଦିଅ।
ଆପଣଙ୍କର ଏ ମାଟି, ଆକାଶ, ଏ ପାଣି ପବନ ଯଦି ସତ୍ୟ, ମୋ ଭାଗବତ ଗୋସାଇଁ ଯଦି ସତ୍ୟ, ତାହେଲେ ମତେ ଠିକ ନ୍ୟାୟ ମିଳିବ। ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଏଠି ଯୁଗ ପରେ ଯୁଗ ବିତିଯିବ, ଏଠି ପ୍ରତି ଋତୁ ଚକ୍ରରେ ସମସ୍ତେ ବଦଳିଯିବେ। ଧର୍ମ ଅଛି, ଧର୍ମ ରହିଯିବ। ଏଇ ଧର୍ମ ସେଦିନ ଦେଖାଇବ, ପାପର ବିନାଶ ହେବ। ସେତେବେଳେ ନା ତ ତୁଣ୍ଡରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାକେ ଗଢ଼ୁଛି ଭାଙ୍ଗୁଛି ପୁଣ୍ୟ ତାର କରେ ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମଳିଗଲା ପରେ ମୋର ଜୀବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ପଢ଼ିଗଲା ପରେ ସଜକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।